ଆରେ ସେ ଗଲା, ତୁ ଚିକିଣିଆ ଚାକିଣିଆ ଦେଖାଯାଉଛି କିନ୍ତୁ ସନା।
ଆଜ୍ଞା। ଆଜ୍ଞା, ଗାଁ ଛାଡ଼ିକି ଫରେନରେ ରହିଲି, ବିଦେଶରେ ରହିଲି, ଚିକଣ ଦେଖାଯିବି ନା ପକେଟ ବାହାର ପାଣି ପବନ ସବୁ ବାଜିଲା ମୋ ଦେହରେ ଆଉ।
ବିଦେଶରୁ ଗଲୁଣି ହାରି, ଆଉ ଗାଁ ସେବା କିଏ କରିବ ରେ ସନା?
ଗାଁ ସେବା କରିବା ତ ବ୍ୟବସ୍ଥା ମୁଁ କରିକି ଯାଇଛି ନା।
କଣ କରିକି ଯାଇଛୁ ବ୍ୟବସ୍ଥା?
ମୋ ମାଇକିନାକୁ ଛାଡ଼ିକି ଯାଇଛି ଗାଁ ଲୋକଙ୍କ ସେବା କରିବ ବୋଲି।
ଆରେ ତୋ ମାଇକିନାକୁ ଛାଡ଼ିକି ଯାଇଛୁ, କାହିଁ ତ ସେ ଦିନେ ହେଲେ ସେବା କରିବାକୁ ଆସୁନି।
ହଁ। ଇଏ ଅଦ୍ଭୁତ କଥା, ମୋ ମାଇକିନା ଡେଲି ମତେ ଫୋନ କରୁଛି, କହୁଛି ମୁଁ ଗାଁ ଲୋକଙ୍କ ସେବା କରୁଛି। ସାଆନ୍ତେ କହୁଛନ୍ତି ମୋ ମାଇକିନା ସେବା କରୁନି। ମୋ ମାଇକିନା ଭଳିଆ ସେବା କେହି କରିପାରିବେନି।
ଆରେ ସତ କହୁଛି ରେ ସନା, ମୁଁ ଏ ଗାଁର ସରପଞ୍ଚ, ମୁଁ କଣ ମିଛ କହିବି?
ନିପଟ ମିଛ ଆଜ୍ଞା। ସରପଞ୍ଚ ଆଜ୍ଞା, ଯେତେକ ରାଜନୀତିକ ସବୁ ମିଛ, ଆପଣ କୋଉଠୁ ଆସିଲେ?
ଆରେ ସନା, ଗୋଟେ କଥା କହିବି, ଖରାପ ହେବୁନି?
ଆଜ୍ଞା।
ଆରେ ମୁଁ କଣ ଶୁଣିଛି ତୋ ସ୍ତ୍ରୀ ଡେଲି ଫିଲ୍ମ ଦେଖି ଯାଉଛି।
ଫିଲ୍ମ?
ହଁ।
ଆଜ୍ଞା, ନିପଟ ମିଛ ଆଜ୍ଞା। ଓଡ଼ିଶାରେ ଆଉ ଓଡ଼ିଆ ଫିଲ୍ମ ଚାଲୁନି, ଫିଲ୍ମ ହଲ ବନ୍ଦ ହେଇଗଲାଣି।
ନାଇଁ, ଆରେ ଉତ୍କଳରେ ଗୋଟେ ଫିଲ୍ମ ହଲରେ ଫିଲ୍ମ ପଡିଛି, ମୁଁ ତତେ ପ୍ୟାର କରୁଛି, ଏଇଟାକୁ ଦେଖିବାକୁ ଯାଇଛି।
ଇଂଲିଶ ଫିଲ୍ମ?
ନାଇଁ, ମୁଁ ତତେ ପ୍ୟାର କରୁଛି।
ଏଟା କୋଉ ଫିଲ୍ମ?
ହିନ୍ଦୀ ଫିଲ୍ମ ଗୋଟେ ପଡିଛି ଏବେ, ମୁଁ ଦେଖିଲି ତୋ ସ୍ତ୍ରୀ ନା ନାଇଁ ଭଲରେ ଜାଣୁନି, କିନ୍ତୁ ଡାଉଟ 100% ତୋ ସ୍ତ୍ରୀ ସେ ଯାଉଥିଲା ଜଣଙ୍କ ସାଙ୍ଗରେ ବସିକି ଫିଲ୍ମ ଦେଖୁଥିଲା।
ଓହୋ, ହିନ୍ଦୀ ଫିଲ୍ମ। ଜଣଙ୍କ ସାଙ୍ଗରେ ତା ଶାଳୀ ଫାଳି ମୋର ହେଇଥିବେ, ତା ଭଉଣୀ ଫଉଣୀ ହେଇଥିବେ, ଯାଇଥିବେ ସେଠି। ଆଉ କଣ ଇଏ ଗୋଟେ କଥା।
ତୋ କଥାଟା ମୁଁ ମନେ ରଖିଛି, ମୁଁ ଭାବିଲି ସନା ଆସୁ, ତାକୁ ଆଗ ପଚାରିବି, ତାପରେ ଯାଇକି ଯାହା ବିଚାର।
ହଁ, ଏମିତିଆ କଥା ଆଜ୍ଞା।
ହଁ।
ଆପଣଙ୍କ କଥାରେ ମୋର ବିଶ୍ୱାସ ନାହିଁ, ମୁଁ ଟିକେ ମୋ ଗାଁ ଭାଇମାନଙ୍କୁ ଆଗ ପଚାରେ।
ଆଉ ପଚାରେ।
ଆରେ ପୁଅ, ତୋ ଭାଉଜ ତୋ ଗଞ୍ଜି ଚଡ଼ି ସଫା କରୁନି? କରୁନି? ଏ ଭଗବାନ! ଆରେ ପୁଅ, ତୋର ଗଞ୍ଜି ସଫା ନଉନି ଭାଉଜ କଚାକଚି କରିବାକୁ? ସାଆନ୍ତେ,
ହଁ ସନା,
ଆପଣଙ୍କ କଥା ସତ ଆଉ।
ସତ ହେଲାଟି?
ହଁ, ମୋ ମାଇକିନା ଗାଁ ସେବା କରୁନି ଆଉ।
ତାହେଲେ ମୁଁ ଠିକ ଦେଖିଥିଲି।
ସାଆନ୍ତେ।
ଆଚ୍ଛା, ଗୋଟେ କଥା କହିବି, ଖରାପ ହେବୁନି?
ନାଇଁ ଆଜ୍ଞା, ଆପଣ ବଡ ଲୋକ, ମୁଁ ଆପଣଙ୍କ କଥା ଖରାପ ହେଲେ ଗାଁରେ ରହିପାରିବି?
ଆଚ୍ଛା, ତାହେଲେ କହୁଛି ଶୁଣ।
କହିଲେ।
କପାଳଟା ତୋର ଫଟା ସନା।
ରହିଲେ ସାଆନ୍ତେ, ଟିକେ ରହିଗଲେ। ଆରେ ପୁଅ ଗଣ୍ଡା ଆଇଲାନି କାମ ଆଟିକା ଆସୁନ ଉପରକୁ। ଦେଖିଲି ମୋ କପାଳଟା କୋଉ ଆଡୁ ଫାଟିଛି।
ଆରେ ସନା, କପାଳ।
କେଡ଼େ ମିଛ ଆପଣ, ମୋ କପାଳ ଫାଟିବ ଆଜ୍ଞା?
ନାଇଁ, ଆରେ କଥାଟା କହୁଛି ଶୁଣି,
ଆହୁରି ଅଛି।
ଆଗକୁ ଫାଟିବ। ଏଇ କଥାଟା ଶୁଣିଲା ପରେ ତୁ ଧୈର୍ଯ୍ୟ ହରା ହେଇଯିବୁ।
ଫାଟିଲେ ତ ଆଜ୍ଞା ଆପଣଙ୍କୁ ଆଗ ଭୋଜି ଦେବି।
ଗୋଟେ ବଜେଇ ଦଉଛି, ଠିକ ଅଛି। ଆରେ କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା। କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା। ଏ ସନା, ସ୍ତ୍ରୀଟା ତୋର ସିନେମା ଯାଉଛି ସନା। ଆରେ ସ୍ତ୍ରୀଟା ତୋର ସିନେମା ଯାଉଛି, ଆରେ ଗାଁରେ ପଡ଼ିଅଛି ଲୁଗାପଟା ରେ ସନା, କପାଳଟା ତୋର ଫଟା। ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି,
ଆରୁତା ଦଉଥିବେ ନା, ଶାଢୀ ଚୁଡ଼ି ଆରୁତା।
ସବୁ ଦଉଛନ୍ତି, ମୁଁ ଆଖିରେ ଦେଖୁଛି ରେ ସନା। ସ୍ତ୍ରୀଟା ତୋର ଫିଲ୍ମ ଯାଉଛି, ପଡ଼ିଅଛି ଲୁଗାପଟା ରେ ସନା, କପାଳଟା ତୋର ଫଟା।
ସତ କହୁଛି। ସାଆନ୍ତେ, ଆଉ ଆପଣଙ୍କ କଥା ଆଉ ଶୁଣି ହବନି ଯେ ଆପଣ ଯାହା କହିଲେ ମୋ କପାଳ କଣ ଫାଟିବ, କେତେ କୁଆଡ଼େ କଣ ଫାଟିଗଲାଣି।
ହଁ ପୁଅ।
ଏ ପୁଅ, ଭୋଜିଟା କୋଉ ଦିନ ଦବୁ?
ଭୋଜିଟା ଗଣୁନୁ 7 ଦିନ।
ହଁ।
ନାଇଁ ଲୋ ସାଆନ୍ତେ।
ହଁ ପୁଅ।
ଆଜ୍ଞା ପଡିଛି। ଆଚ୍ଛା, ମତେ ଏତିକି କଥା କହନ୍ତୁ, ମୋ ମାଇକିନା ଘରକୁ ଫେରୁଛି ନା ନାହିଁ?
କେଜାଣି ସନା, କହିପାରିବିନି, ଖାଲି ଅପେକ୍ଷା କରେ।
ଅପେକ୍ଷା କରିବି?
ଅପେକ୍ଷା କରେ, ଆସିବ।
ଗୋଟେ କାମ କରନ୍ତୁ ସାନ୍ତେ।
ହଁ।
ଆଇଲା ବେଳେ ବାଟରୁ ଟିକେ ଶିଳାବତୀ ଆଣିକି ଆଇଛି ଖଲିକୋଟାରୁ।
ହଁ, ମୁଁ ପଠେଇ ଦଉଛି।
ନାଇଁ ନାଇଁ, ଆପଣ ସାଙ୍ଗରେ ଆସନ୍ତୁ, ସାଙ୍ଗ ହେଇକି ଦି ଚୌକ ନବା। ମତେ ଟିକେ ଜଗିକି ବସିବେ।
ହଁ।
ମୋ ମାଇକିନା ଆଇଲେ ମତେ ଖବରଟା ଦେବେ।
ହଁ, ଠିକ ଅଛି।
କଣ କରିବି କହିଲେ? ତା ଭଲଟୁ ବିନି, ତା ଭଲଟୁ ବିନି ଆଜି ଚାଞ୍ଚିବି।
ଠିକ ଅଛି।
ମୋ ପଛେ ପଛେ ଆସନ୍ତୁ।
ଏଇଠି ସାଆନ୍ତି।
ହଁ ଝିଅ।
ସାଆନ୍ତେ ବାରିପଟେ ଲୁଚି ଯାଉଛନ୍ତି। ଏଇଠି ସାଆନ୍ତେ ଗେଲି।
ହଁ, ସ୍କୁଲ ଯାଇଥିଲ ଝିଅ? ଆଲୋ ଝିଅ, କୁଆଡ଼େ ଯାଇଥିଲୁ?
ରଥଯାତ୍ରା ବୁଲିବାକୁ।
ରଥଯାତ୍ରା ବୁଲିବାକୁ ଯାଇଥିଲୁ?
ଆଜ୍ଞା ସାଆନ୍ତି।
ଆଉ ଭଲରେ ଭଲରେ ବୁଲିକି ଆଇଲୁ ତ? ହଉ। ଆଚ୍ଛା, ଆଉ ଗୋଟେ କଥା କହିବି, ଖରାପ ଭାବିବୁନି?
ବିଲକୁଲ ନାହିଁ, ମୁଁ ଖରାପ ଭାବେ।
ତୋତେ କିଏ ଗୋଟେ ଆସିକି ଖୋଜୁଥିଲା।
କିଏ ଖୋଜୁଥିଲା?
ସେଇଠି ମୁଁ ତାକୁ କହିଲି, ମୁଁ ତତେ ଚିହ୍ନିନି କି ଜାଣିନି, ଯାଇକି ତୁ ବଇଥା, ମୁଁ ତାକୁ ଦେଖି ତତେ ଆସିଲେ ଦେଖିଲେ ତୁ ଜାଣିବୁ କିଏ ଆଉ।
କାହିଁକି ତାକୁ ଜାଣିଛୁ?
ନା, ମୁଁ ତାକୁ ଭଲରେ ଜାଣେ।
ତମେ କଣ ଜାଣୁଛ କି? ତମେ ତ କିଛି ଜାଣୁନ, ଜଣେ ଜଣର ଭାତ ଖାଉଛ। ତୋ ମୁହଁ ଝଳଝଳିଆ ମୁହଁ ଆଉ ଦେଖାନି, ଲାଜ ଲାଗୁଛି। ସହଜ ତ ଯାହା କଲ କଲ, ଏଇଠି ଏମିତି ଆଉ କହିବି ଛାଡ଼। ତାହେଲେ ମୁଁ ଯାଇକି ଦେଖୁଛି।
ଯାଇକି ଦେଖ।
ଆଜ୍ଞା। ଏଇଠି ସାଆନ୍ତି, ମୁଁ ମୋ ଘର ଆଡ଼େ ଯାଇଥିଲି ଯେ ମେଢ଼ ବଡ଼ ତାଲାରେ ଝୁଲେଇକି ଯାଇଥିଲି, ଆଇଲା ବେଳକୁ ତାକୁ କିଏ ଭାଙ୍ଗିକି ଘର ଭିତରେ ପଶି।
ହଁ ଝିଅ। ହଁ। ଭାଙ୍ଗିକି ଘରେ ପଶି ଯାଇଛି। ଆ ଦେଖ ଦେଖ ଦେଖ, ଭାଙ୍ଗିକି ପଶି ଯାଇଛି ବୋଧେ।
ଦେଖିଲେ ପୁଅ ତୋ ମୁହଁଟା। ଏ ପୁଅ, ବର୍ଷା ପାଗ ଭାବ ଆଉଥିବା ମୁଁ ଜାଣିଛି ବା। ମାଇପ ନାହିଁ, ମାଇପ ଗାଁରେ। ବାରିକିଆ କୁନ୍ଦ, ତତେ ମୁଁ ଡାକୁଛି।
ଟିକେ ଗେଲେଇକି ଡାକିବୁ, ସେ ରାଗିଛି ଲୋକ ତ, ଟିକେ ଗେଲେଇକି ଡାକେ।
ହଇତା ତ ମୁଁ ଗେଲେଇକି ଡାକିଲି। ଅନା ବାରିକିଆ, ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଏଇଠି ସେ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଟିକେ ଗୀତରେ ଡାକିବୁ, ଗୀତରେ କାଳେ ଡାକିଲେ କାଳେ କବାଟ ଖୋଲିବ।
ହଉ ତାହେଲେ ମୁଁ ଗାଉଛି, ତମେ ତାଳ ଧର। ଆଉ ତାଳ ଭାଙ୍ଗିଲେ ମୋଠୁ ଖରାପ।
ହଉ, ଠିକ ଅଛି। ନାଇଁ ନାଇଁ।
ନାଇଁ, ମୋ ଘର ଭିତରେ କିଛି ଅଛି କବାଟ। ତମେ ଯଦି ମୋର ଘର କବାଟ ଖୋଲିବ,
ଛାତି ମୋ ଧକ ଧକ, ମନ ମୋ ସକ ସକ। ସାନ୍ତେ, ମୋର ହଲିକି ନ ଦେଖି ମୁହିଁ ବାଇଆ ହୁଏ ସାନ୍ତେ ଗୋ, ରାତି ଅଧେ ଡାକି ଡାକି।
ହଁ ସାନ୍ତା।
ଏଇ ଶାନ୍ତି,
ହଁ।
ଶାନ୍ତି ମ ଟିକେ ଖୋଲୁନା।
ହଁ ଝିଅ, କହ। କୁଆଡ଼େ ଗଲାନ୍ତି? ଗୋଟେ କାମ କର, ଗୋଟେ ଗୋଇଠା ମାରି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ, ଭାଙ୍ଗିଦେ।
ଦେବେଟି?
ହଁ, ମୁଁ ଦେବି ପଛେ, ତୁ ଭାଙ୍ଗିଦେ।
ଦେବେଟି?
ହଁ, ମୁଁ ଦେବି।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ି କେତେ ନାଲି ଆମ୍ବ ଫଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ଏ ସାନ୍ତେ, ଆପଣ ଭଲ ଭଦ୍ରଲୋକ ହେଇଛନ୍ତି, ଏମିତି ସରପଞ୍ଚ ହେଇଛନ୍ତି ଆପଣ।
ହଁ ପୁଅ। କଣ କଲି କିରେ ପୁଅ ମୁଁ?
ସାଙ୍ଗରେ ଆଇଲେ, ମୋରି ଠୁ ଗଞ୍ଜେଇ ଖାଇଲେ, ମତେ ଜଗିକି ବସିଲେ। ଏ ମାଇକୁତି କବାଟ ଭାଙ୍ଗିକି ଆସିକି ମତେ ନାତ ମାରିକି ଗଲାଣି, ଆପଣ କହୁଛନ୍ତି କଣ କଲି?
କବାଟ ଭାଙ୍ଗିଲେ ବା ତୋର।
ମାଇକୁତି।
ମାଇକୁତି?
ହଁ।
ଆରେ ଅପେକ୍ଷା କରୁ, ଦେଖେ ଦେଖେ, ହଇରାଣ ଦେଖେ।
ଦେଖିବି?
ହଁ, ତୁ ଦେଖେ।
ତାଙ୍କ ବାଡ଼େଇକି ଭାଙ୍ଗିବି ଆଜି। ଏ କଣ ଦିଟା ଗୋଡ଼ରେ ଠିଆ ହେଇଛି, ବସି ପଡୁଛି, ଉଠି ପଡୁଛି, ବସି ପଡୁଛି, ଉଠି ପଡୁଛି।
ଆରେ ହଁ, ଏଟା ଅଣ୍ଡା ଦିଆ ପାଳି ହେଇଥିବ, ଦିଦି ଫିଦି ଆଇଥିବେ।
ଏଁ?
ଦିଦି ଆଇଥିବେ।
ଦିଦି?
ହଁ।
ଆରେ ପୁଅ, କୋଉ ଦିଦି କିରେ? କୋଉ ଦିଦି ଜାଣିନ ତମେ? ପୁଅ, କୋଉ ଦିଦି? ଅଙ୍ଗନବାଡି, ଅଙ୍ଗନବାଡି ଦିଦି ଆଇଛନ୍ତି। ଦିଦି, ବଇଚ ତ, ଗୋଟେ ଅଣ୍ଡା ପ୍ଲେଟ ଦଉନ, ଆମ୍ଲେଟ କରି ଖାଇଦେବି। ନା, ଦିଦି କଣ ଅଣ୍ଡା ଦେବା କଥା କହିଲେ ଉଠି ପଡୁଛନ୍ତି। ଇଏ ଅଙ୍ଗନବାଡି ଦିଦି ନୁହଁ।
କୁଆଡ଼ିକିଆ
ଏ ପୁଅ, ଆଉ କୋଉ ଦିଦି ସାନ୍ତେ?
ହଁ ପୁଅ।
ଆଉ କୋଉ ଦିଦି କହିଲ ଦେଖି?
ତଥାପି
ନୁନୁ ଦିଦି।
ଦେଖେ, ଯାଇକି ପାଖକୁ ଯିବୁ।
ପାଠ ସାଠ ପଢେଇବାକୁ ଆଇଛନ୍ତି ବୋଧେ।
ହଁ।
ଜାଣିଲ ଦିଦି, ତମେ ସାହିତ୍ୟ ଫାହିତ୍ୟ କଣ ପଢଉଥିବ, ମୁଁ ସାଇନ୍ସ ଟିଚର, ସାଇନ୍ସ ମୋର।
ଟିକେ ପଢଉନ।
ମୁଁ ପଢେଇବି? ଆଲୋ, ମୁଁ ସିନା ପଢାଏ ବିଜ୍ଞାନ, ତୁମ ପାଖେ ହୁଏ ମୁଁ ଅଜ୍ଞାନ। ପଢି ତମ ପ୍ରେମ ଚଉପତି, ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି। ଜାଣିଲ ସାନ୍ତେ, ଇଏ କୋଉ ସାହିତ୍ୟ ଦିଦି ଫାହିତ୍ୟ ଦିଦି ନୁହଁ।
ହଁ ପୁଅ। ଆଉ?
ଇଏ କୋଉ ଦିଦି ସାନ୍ତେ? ଅଣ୍ଡା ପରା ଦେଲେନି, ଆହୁରି ଅଣ୍ଡା ଦିଆ। ଏ ହେ ସାନ୍ତେ, ମନ ପଇଲା, ମନ ପଇଲା।
ହଁ ପୁଅ। ମନେ ପଇଲା?
ହଁ।
ହଁ, କହ।
ଇଏ ନୁନୁ ଦିଦି, ନୁନୁ, ନୁନୁ।
ଲୁନୁ ଦିଦି?
ନୁନୁ ଦିଦି।
ଆରେ ଲୋ ଦିଦି ହେଇଥିବେ।
ହଁ, ଆପଣ ଶିକ୍ଷିତ ଲୋକ, ମୁଁ ମୂର୍ଖ ଲୋକ, ମୋ କଥା କହିଲେ ଚଳିବ ଆଜ୍ଞା।
ଓ ହଁ, ଏଟା ଲୋ କହିବୁ ନା ଆଉ।
ତାହେଲେ ସାନ୍ତେ, ପଇସା ପତ୍ର ତ ଭାରି ଅସୁବିଧା କଥା।
ହଁ।
ମାଇକିନା ବୋଧେ ମୋର ଲୋନ ଫୋନ ଲେଖେଇଛି, ଦିଦି ଆଇଛନ୍ତି, ଲୋନ ଦେବେ। ଯାଇନ ସାନ୍ତେ, ଖାଲି ପଇସାଟା ମିଳିଗଲେ ଅଧା ଅଧା କରିଦବା, ଅଧା ମାଇକିନାକୁ ଦବା, ଆଉ ଅଧେ ନୁହଁ କି ପକେଇଦବା।
ହଁ।
ଆଉ ଗେଡି ତମାସାଇ, ଗେଡି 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 ଗେଡି।
ଗେଡ଼ି
ମୁଁ ଟିକେ ପଚାରିଦିଏ। ଦିଦି, ଦିଦି, ତମର କୋଉ ଗାଁ?
ବାଡ଼ିକା ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ିକା ମୋ ଗାଁ।
ସାନ୍ତେ, ଆମ ଗାଁରେ ଏବେ ଦିଦି ଗୁଡାକ ବାଡି ଖିଆ ସବୁ ନେଇ।
ହଁ ପୁଅ। ହଁ, ଏଇଟା କମନ ହେଇଗଲାଣି ପୁରା ଏବେ।
ଏଇଠି ଏଇ ତମର ଗାଁ କହୁନ।
ହଁ, ଏ ବୋପା, ଇଏ କଣ ମୋ ଗାଁ ନା ପଚାରିଲେଣି ସାନ୍ତେ?
ହଁ, ତୁ ତୋ ଗାଁଟା କହିଦଉନୁ।
ଦିଦି, ମୋ ଗାଁ ନା ପରା କୋଦଳା।
ମା, ଏଇଟା ପରା ମୋ ଶ୍ୱଶୁରର ଗାଁ।
ଏ ମା, କା ଘର?
ଏଇଠି ତମ ନାଁ କଣ କହିଲ?
ହଁ, ଜଣା ପଡିଗଲା ସାନ୍ତେ। ଜାଣିଲେ, ଏମିତି ଲାଇନ ଲେବୁଲରେ ଆଉ କିଏ ପଚାରିବ? ଆଗ ତମ ଗାଁ ନା, ତମ ନା, ତାପରେ ତମ ଆଧାର କାର୍ଡ ନମ୍ବର, ତାପରେ ଫଟୋ ନେବେ, ତାପରେ ୟୁନୁ ଦେବେ ନା। ଆଉ ଲେଟ୍ ଫେଟ୍ କରିବେନି ଆଜ୍ଞା, ଏକା ଲେଖେ କହିଦବା। ଜାଣିଲ ଦିଦି, ମୋ ନାଁ ହଉଛି ଶ୍ରୀ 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 ସନାତନ ସେଠୀ। ଆଧାର କାର୍ଡ ନମ୍ବର 556098293590। ଆଉ ଫଟୋ ତ ମୁଁ ଏଠି, ମତେ ଦେଖିବ, ଫଟୋ ଉଠେଇଦବ, ଏକାଳେ ପଇସା ଦେଇଦବ।
ଏଇ ମା, ଏଇ ମା, ଟିକେ ମତେ ସେଇଲୋ ମା, ମୁଁ ଯାଇ ଟିକେ ଦେଖେ।
ହଁ, ଦେଖ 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 ଦେଖ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ବନ୍ଦ କର ସାନ୍ତେ। ଯାଇଲ ହେ, କଣ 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 ମୋର ହେଇଗଲାଣି, ମୁଁ କେତେ କୁଆଡେ ଭାବି ସାରିଲେଣି। ଆଉ ଯାଇଲ ସାନ୍ତେ, ଇଏ କୋଉ ଦିଦି ଫିଦି ନୁହଁ, ଇଏ ମୋରି ମାଇକିନା ହଲ ହଲି।
ହଁ ପୁଅ, ସନା କହ। ଆଉ ଆରେ, ତୋ ସ୍ତ୍ରୀ ହଲ ହଲି ଏବେ? ହଁ, ଆଚ୍ଛା ଆଚ୍ଛା, ଠିକ ଅଛି।
ହଁ ହଁ,
ତମେ ତମକୁ ଝୁଣ୍ଟିଥାନ୍ତି
ଏ ବା ଝୁଣ୍ଟି ଯେତେବେଳେ ଜାଣିଛୁ।
ତାପରେ ହେଲା ତମକୁ ଗୋଟେ ଇଆଟେ ମାରୁଛି।
ହଁ, ଡିଆଁ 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 ନା ମୋ।
କାହା ହଉଛ ତମେ?
ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ଆଲୋ ମାଇକିନା, ଯାହା ତ ହବା କଥା ହେଲା, ମତେ ଆଗ କହ ତୁ କୁଆଡେ ଯାଇଥିଲୁ?
ଏଇଠି ଯାଇଥିଲି ମୋ ବାବୁ ଏଡା ବଡ କାଣ୍ଡସର ରୋଗ ହେଇଛି।
ହଁ, କଣ ହେଇଥିଲା?
କାଣ୍ଡସର।
କାଣ୍ଡସନ ବାବୁ। ଆରେ ସାନ୍ତେ, ଇଏ କାଣ୍ଡସର କଣ କିଲୋ?
ଆରେ ହଁ ପୁଅ। ଆରେ, ଏଇଟା କାଣ୍ଡସର ନୁହଁ, କ୍ୟାନ୍ସର, କ୍ୟାନ୍ସର।
ଶଳା ମୂର୍ଖୁଣୀ ମାଇକିନା, କ୍ୟାନ୍ସରକୁ ମତେ କହୁଛି କାଣ୍ଡସର। ତମେ କିନା
କାହା ହଉଛ ତମେ?
ଟିକେ କାଟ ପାଣି ଦେଲ ସାନ୍ତେ, ଇଏ ମତେ ଡରେଇ ଦବ, ରଖିବନି।
କଣ ଦେବି କହ?
କାଟ ପାଣି
କାଟ ପାଣି? ଆରେ, ତୁ ସ୍ତ୍ରୀ ହେଇକି କଣ ଡରୁଛୁ କହିଲୁ?
ହେଲେ ମାଇକିନା, କଣ ସାନ୍ତେ ମତେ କହୁଥିଲେ ତୁ କଣ ଟୋକାଙ୍କ ସାଙ୍ଗେ ସିନେମା ଦେଖି ଯାଉଛୁ?
କିଏ
ଏଇ
ପିନ୍ଧେଇ ଦଉନୁ
ଏଇ ମୋ
ନା
ତୁ ଜାଣିନୁ, ତୁ କଣ ଜାଣିଲୁ ତାଙ୍କ କଳା? ତୁ ଏ କଳା ଜାଣିନୁ,
ତମକୁ ଟିକେ
ଏତେ ବାଟକୁ ଆମେ ଯାଇନୁ।
ମା ମୋର ଏମିତି ଯାଇ କଳା କରୁଥିଲେ ମାଇକ
ଏ ବଜା ତମେ ସତ କହ, କୁଆ ଯାଇଥିଲୁ?
ବାପା ଘରେ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ,
ସମସ୍ତେ କହୁଛନ୍ତି ତୁ ଟୋକାଙ୍କ ସାଙ୍ଗରେ ଫିଲ୍ମ ଗଲା ଯାଇଥିଲୁ, ସତ କହ, ବାପ ଘରକୁ ଯାଇଥିଲୁ ନା?
ବିଶ୍ୱାସ ହଉନି।
ମୁଣ୍ଡ ଦେଖିଛୁ?
ଏଇଠି ତମ ମୁଣ୍ଡ ଛୁଇଁଛି, ତମ ଛାତି ଛୁଇଁଛି, ତମ ପେଟ ଛୁଇଁଛି, ତମ
ହଁ ହଁ ହଁ, ତୁ ସିନା ପୁଅ ହସୁଛୁ, ମୋର କଣ ହଉଛି ମୁଁ ଜାଣୁଛି। ତୁ ବଡ ବଡ ହ, କଣ ଜାଣିବୁ ଏଇଟା ବାଜିଲେ କେମିତି ଲାଗେ ଜାଣିଲୁ? ମୋର ଇଆଡେ କଣ ବିନ୍ଧା ହେଲାଣି। ଏ ଏ ଏ ମାଇକିନା, ଯଦି ସତ କଥା କହ, ବାପ ଘରକୁ ଯାଇଥିଲୁ, ତାହେଲେ ତୁ ବାପ ଘରୁ ତତେ କିଏ ଛାଡିବାକୁ ଆଇଛି କହ? କିଏ?
ଆଇଛି ମୋ ଭଉଣୀ ଆଇଛି, ମୋ ଭାଇ ଆଇଛି।
ଭାଇ ଫାଇ କିଛି କାମ ନାହିଁ, ଦେଖି ଭଉଣୀକି ଡାକିଲୁ।
ଭଉଣୀ କି
ହଁ,
ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାପୁଡ଼ି ନିଅ ମୋର ମା ବୁଢ଼ୀ। ଏ ପାଟିକୁ ମିଠା, ହାତକୁ ଅଠା, ବଇନା ଦବାକୁ କରିବ ଚିଠା। ଯେବେ ନାହିଁ ପଛେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ଆସିଗଲା ଆସିଗଲା, ଏ ସୁନୁ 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 ପାପୁଡ଼ି ନିଅ ମୋର କୁନା କୁନି। ଏ ବାଳ ବଢିବ, କେଶ ଛିଡିବ, ତାପରେ ଘରକୁ ମାରି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦେବ, ସୁନୁ ପାପୁଡ଼ି ଖାଇ ନବ। ଆସିଗଲା ଆସିଗଲା, ଏ ସୁନୁ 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 ପାପୁଡ଼ି ନିଅ ମୋର କୁନା କୁନି।
ରହ ମ, ତୋର ତ ରୂପରେ ପୁଅ ଶଳା କାଉ କୋଇଲି ଭେଟ ନାହିଁ ଯେ ତତେ ଦେଖିକି।
ଭିଟାମିନ ଆଣିଛି।
କି ବୟସ ପାଇଛି କିରେ ଏଇଟା? କି ବୟସ ପାଇଛି, ତତେ ପିମ୍ପୁଡ଼ି ମରିଯିବେ।
ମରିଯିବେ।
ପାଇଛି କହିଲୁ?
କୁହାହେଇଛି।
ହଁ,
ସୁନପାପୁଡ଼ି ବିକି।
ସୁନୁ ବାବୁ ଏଇଠି ବିକା ହବ।
ଆଉ କୋଉଠି ବିକା ହବ?
ରହୁନୁ, ମୋର ତ ସୁନୁ ବାବୁ ଅଛି, ଲଗେଇବି।
Don't touch me, don't touch me.
ଏଇଟା କଣ ଇଂଲିଶ କହିଲାଇଁ?
ନାଇଁ, ଏଇଟା ହିନ୍ଦୀଟା।
ଏଇଟା ବୋଧେ ଇଂଲିଶ ଫିଲ୍ମ ଦେଖୁଛି ସଦାବେଳେ।
Yes. Yeah.
ୟା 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 ୟା, Yes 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 yes.
Yeah.
ଜାଣିଛୁ?
ହଁ।
ଆରେ ଶଳା ସବୁ ଜାଣିଛୁ ରେ। ତୋର କୋଉଠି କିଛି କାମ ନାହିଁ।
ନା।
ତୁ କଟିଯା, ତୁ କଟିଯା। ମୋର ଜେଣ୍ଟସ ପାଖରେ କିଛି କାମ ନାହିଁ। ତୁ କହିଲୁ ଭଉଣୀ ସାଙ୍ଗରେ ଆଇଛୁ, ଭଉଣୀ କି ଟକା। ହଁ ଆଜ୍ଞା,
ହଁ ପୁଅ।
ଇଏ ଡବଲ ଇଞ୍ଜିନ ନୁହଁ, ଟ୍ରିପଲ ଇଞ୍ଜିନ, ଟ୍ରିପଲ ଇଞ୍ଜିନ।
ଆଉ ଆରେ ଟ୍ରିପଲ ଇଞ୍ଜିନ।
ହଁ,
ଆଉ 4 5।
ଶ୍ୱଶୁର।
ଯାଇଲ ସଲା ସଲି, ରହ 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 ଟିକେ ରହ, ଆଉ ଟିକେ ରହ। ନା, ଗୋଟେ ମିନିଟ୍, ଗୋଟେ ମିନିଟ୍ ରହ।
ଆରେ ସନା,
ଆଚ୍ଛା, ବରଶାଳୀ ତମେ ଟିକେ ଆଇଲ। ଏ ବସା ବରଶାଳୀ ଦେଖ ଆସ।
ଜମା ଜାନି।
ଏ ରହ। ଯାଇଲ ସଲସଲି, ସିଏ ହଲ ହଲି, ତମେ ସଲସଲି। ତମକୁ ଦେଖିକି ମୋର ଗୋଟେ ଢେଗ କାହିଁକି ମନେ ପଡୁଛି କହିବି। ଜାଣିଲ ଧନ, ତମ ପାଇଁ ସତେ ପାହାଡ଼ ପର୍ବତ ନଦୀ କି ଝରଣା ଡେଇଁବି, ଯେତେ କଷ୍ଟ ହଉ ପଛେ ତମକୁ ଥରେ।
ବାଡ଼ା ତାକୁ।
ଆରେ ସନା, ତୋର କେତେ ଭାଗ୍ୟ କିରେ,
ଆଜ୍ଞା ଆଜ୍ଞା ଆଜ୍ଞା। ହଁ,
ତୋ ଭଲ ପାଇବା ତୋ ସାଙ୍ଗସାଥି ମାନଙ୍କର ଦେଖିକି ମୋ ହୃଦୟ ବି ସମ୍ଭାଳୁନି। ହଁ, ଦେଖ
ସମ୍ଭାଳି ହଉନି ଆଜ୍ଞା। ଏ ରହ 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 ରହ।
କେତେ ଆଦର, କେତେ ଗେଲ, ପୁରା ଖାଲି ଖା ଖା ବୁଲେଇ ପକଉଛନ୍ତି ଆଉ।
ବାଡ଼ା ବାଡ଼ା। ଏଇଟା କଣ ତମର? ଏଇଟା ଅସ୍ତ୍ର ଶୂନ୍ୟ। ବାଡ଼ା ତାକୁ।
ତୁ କୋଉ ମେଳାରେ କିରେ ଏଇ ଶଳାଟାକୁ ବାହାରିଥିଲୁ?
ଏଇଟା ଉଠେଇକି ଆଣିଥିଲା ଭାରି।
ତମକୁ
ଆଉ ଏଇଟା କିଏ?
ତମକୁ ଥରେ,
ଏଟା ଖାଲି ଉଠେଇ
ତମକୁ ଥରେ, ତମକୁ ଥରେ,
ଥରେ ଥରେ କହୁଛୁ। ଗାଧେଇ ଯିବା ଆଣିଛୁ। ଏଟା ସବୁ ପଚରାଟା ନା, ଆମେ ନଦୀକି ପଳେଇ ଆଣିଛୁ। ସାବୁନ ଫାବୁନ ଆଣିଛ କି? କାଇଁ?
ତମକୁ ଥରେ, ତମକୁ ଥରେ,
ସାଇଲେଣ୍ଟ। ଏଇ ଶୁଣ ଶୁଣ, ଆମେ ଗାଧେଇକି ସେଠି ମଇଳା ମେଳା ହେଇଯାଉ, ଏଇଠି ଥାଉ।
ତମକୁ ଥରେ।
ଆରେ ଆଉ ସମ୍ଭାଳିବୁ କିରେ? ଏ ପୁଅ।
ଆଉ ସୋନା।
ତେଲ ସାବୁନ ହଲ ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ହଉ, ଜାନ ଭଲ ହେଲି, ଯାହା ତ ହେଲା ହେଲା, ଗୋଟେ ଭୁଲ କରିଦେଇଛି। ଏ ଶାଳୀ ତ ଆଇଥିଲେ, ଆଉ କୋହ ସମ୍ଭାଳି ପାଇଲିନି, ପଚାର କଣ କହିଦେଲି, ସେଇ କଥାକୁ ଧରିବେନି ମୋର।
ଯାହା ହଉଛ ତମେ।
ଏ ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ। ସପନ ମଧ୍ୟରେ ନିଜକୁ ଯେମିତି ମୁଁ ଖୋଜେ ତୁମକୁ, ହଜିଥିଲେ ଖୋଜି ଦେବି, ଭାଙ୍ଗି ଗଲେ ଗଢ଼ି ଦେବି, ଲଳାଟ ଝର କରି ତୁମ ଆଖିରେ ମୁଜିବି। ତୁମରି ହାତରେ ବନ୍ଧା ମୋ ଜୀବନ, ତୁମେ ମୋର ଜୀବନ, ତୁମେ ମୋର ମିଠା ସପନ। ଆଉ ହଲାହଲି ଆଉ ରାଗନି, ଯାହା ତ ଭୁଲ କରିଦେଇଛି କରିଛି, ପିଲା ଲୋକ ହେଇ କ୍ଷମା କରିଦିଅ। ଏଇଥରକ ଗୁହଖିଆ ବୁଦ୍ଧି କରିଦେଇଛି, ଆଉ ଜୀବନରେ କରିବିନି।
ଏ ସୋନା, ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀରେ କଳି ଅଛି।
କଳି ଅଛି ଆଜ୍ଞା, ଆମେ ବୁଝାବୁଝି ହେଇକି ଆଜ୍ଞା
ଯେତେ ଜାଣି ଶୁଣି ସ୍ତ୍ରୀ ବୁଝାବୁଝି କରି ଘରକୁ ନେଇକି ଯାଅ।
ଆଜ୍ଞା।
ଜମା ସୁନ୍ଦରିଆ ବୁଦ୍ଧି ଦେଖାନ୍ତୁନି। ଆମ ଘର କଳି ଆପଣ ମୁଣ୍ଡ ପୁରେଇବା ଦରକାର ନାହିଁ। ମୁଁ ଜାଣିଛି ଆପଣଙ୍କ ଗୁଣ କଣ। ଆଲୋ, କଲିକତା ତତେ ବୁଲେଇ ନେବି, ବୁଲିବେ ଆଉ ବୁଢା ପଲକୁ ଦେଖିଲେ କରି ଚମକି। ଦେଖାଇ ଦେବି ମୋ ପ୍ରାଣ କଲିକତା ରସଗୋଲାକୁ ଖାଇ ହୋଇବୁ ମାଇ।
ଯିବା, ବିଳମ୍ବ ହେଲାଣି। ଆସନା ଆସା, ଆସନା।
ରହୁନ ଭଲ ରହୁନ ଟିକେ ରହ। ଦୁଆରେ ପାଦ ଦଉ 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 ଶାଳିନୀ ଅଣ୍ଟାକି ଭିଡ଼ିଲ ମୋ ଭାଇଟାକୁ।